ରହୁଛି ଆମର ଘନାନ୍ତ୍ରୀ ମୌଜା, ଆଉ ଘୁଟୁଣା ମୌଜା, ଆମ୍ବାବାଡ଼ି ମୌଜା, ତାପରେ ଆମର ଖଇରା ମୌଜା। ଏ ଭିତରେ ଧାନ ଯାକ କେନାଲ ବନ୍ଦ କରିଦେବାରୁ ପ୍ରାୟ 400-500 ଏକର ଜମି ପୁରା ନଷ୍ଟ ହେଇଯିବ। ତେଣୁକୁ ଆମେ ଗଲା ଥର ସେ ଯୋଉ ଯାଇଥିଲୁ ଆଜ୍ଞା ପଦ୍ମପୁର, ତାପରେ ସବ୍ କଲେକ୍ଟର ପାଖକୁ ବି ଦରଖାସ୍ତ ଦିଆହେଇଛି, ତାପରେ ତହସିଲଦାରକୁ ବି ଦରଖାସ୍ତ ଦିଆହେଇଛି। ତାପରେ ଯୋଉଟା ବଡ଼ନାଳ, ସେମାନେ କହିଲେ ଯେ ତମେ କାହା ପାଖକୁ ଯାଉଛ ଯାଅ, କିସ୍ କରୁଛ କର, ଆମେ ପାଣି ଛାଡ଼ିବୁ ନାହିଁ ବୋଲୁଛନ୍ତି। ଯଦି ପାଣି ନ ଛାଡ଼ିବେ ଆଜ୍ଞା, ପ୍ରାୟ ଏ ଯୋଉ 400-500 ଏକର ଜମିର ଧାନ ସବୁ ନଷ୍ଟ ହେଇଯିବ ଆଜ୍ଞା। ସେଥିଯୋଗୁଁ ଆଜି ଆମେ ସବ୍ କଲେକ୍ଟର ଅଫିସ ଆଜ୍ଞା ମିଶିଲୁ। ଆସିକି ସେମାନେ ସବ୍ କଲେକ୍ଟର ସାର୍ ମହାଶୟ କହିଲେ ଯେ ନାଇଁ ନାଇଁ, ତମେ ଯୋଉ ମଝି ମଝିରେ ଯୋଉ ଗେଟ୍ ଅଛି, ସେ ଚକ ଯାକ ଅଛି, ତମେ ଜଗି ପାରିବ କି ବୋଲି କହିଲେ। ହଁ ସାର୍, ଆମେ ଜଗିବୁ ସାର୍, ଆମେ ଦାୟିତ୍ୱ ନେବୁ। ଯେମିତିକୁ ଏ ଚାରି ମୌଜାର ଯେମିତି ଯୋଉ ଧାନ ଜମି ଚାଷରେ ଯେମିତି ପାଣି ଆସିବ, ପାଣି ଆସିବା ପର୍ଯ୍ୟନ୍ତ ଆମେ ସବୁ ଦାୟିତ୍ୱ ନେବୁ ଆଜ୍ଞା। ମଝି ମଝିରେ ଚକ ଆମେ ବନ୍ଦ କରିବୁ, ଆଉ ଦୟାପୂର୍ବକ ଯେମିତି ହେଲେ ପାଣି ଆଇବା ବ୍ୟବସ୍ଥା କରନ୍ତୁ ବୋଲି ସବ୍ କଲେକ୍ଟର ସାର୍ଙ୍କୁ ମିଶିଛି।
ଆଜ୍ଞା, ମୋ ନାଁ ହେଉଛି ପୀତବାସ ଶବର, ଗ୍ରାମ ପଞ୍ଚାୟତ ଘନାନ୍ତରୀ। ଗ୍ରାମ ପଞ୍ଚାୟତ ଘନାନ୍ତରୀରୁ ଆମେ କିଛି ଅଭିଯୋଗ ଆସି ଆମ ଉପଜିଲ୍ଲାପାଳଙ୍କ ସ୍ଥିତରେ ଦେଇଛୁ। ସେଥିମଧ୍ୟରେ ପାଣିର ଅଭାବ, ଯାହାକି ଆମ ବଡ଼ନାଳ କେନାଲରୁ ପାଣି ଛଡ଼ାଯାଉନି। ତେଣୁକରି ଆମେ ଏହି ଅଭିଯୋଗ ନେଇ ଗୁଣପୁର ଆମ ସବ୍ କଲେକ୍ଟର ସାର୍ଙ୍କୁ ଜଣେଇଛୁ। ଏଥିରେ ପ୍ରୋବ୍ଲେମ୍ ହେଉଛି 500 ଏକର ଜମି ପ୍ରାୟ ଅଧୁରା ରହିଯାଇଛି ପାଣି ଅଭାବରୁ ଆମ ଯେ ଇଏ ଧାନ ଜମିଟି। ତେଣୁକରି ଆବଶ୍ୟକ ପାଣି ନିତାନ୍ତ ଆବଶ୍ୟକ। ତେଣୁକରି ତାଙ୍କଠାରୁ କିଛି ଆଶା ନେଇ ଆମେ ଦରଖାସ୍ତଟି ଦେଇଛୁ। ତେଣୁକରି ତାଙ୍କ ଆଶାରେ ଆମେ ପରିପୂର୍ଣ୍ଣତା ପାଇବୁ ବୋଲିକି ଇଚ୍ଛା।
ଆମର ଏଠି 21ଟା ପାନି ପଞ୍ଚାୟତ ଅଛି। ତ ସେଦିନ ଯୋଉ ମିଟିଂ ହେଇଥିଲା, ସେ ମିଟିଂରେ ପାନି ପଞ୍ଚାୟତ ଡିସିଜନ ନେଇଥିଲେ କି ପାନି ବନ୍ଦ କରିବି, କାହିଁକି ଏବେ ଧାନ କଟିଂ ଚାଲିଛି। ତ କିଛି ଗାଁ ଅଛି ଆମର କି ସେଠି ଏବେ ପର୍ଯ୍ୟନ୍ତ ଧାନ କଟିଂ ଶୁରୁ ହେଲା ନାହିଁ और ସେ ଚାହୁଁଛି କି ପାନି और କିଛି ଦିନ ଛାଡ଼ିବି ବଡ଼ନାଲ ପ୍ରୋଜେକ୍ଟ। ତ ମୋର SDO ସାଙ୍ଗେ और ଇଏ ଲୋକଙ୍କ ସାଙ୍ଗେ ବି କଥାବାର୍ତ୍ତା ହେଇଗଲା। ବାକି ପାନି ପଞ୍ଚାୟତ ସାଙ୍ଗେ ଆମେ ଡିସ୍କସନ କରିକି କିଛି ନିଷ୍ପତ୍ତି ନେବା ପାଇଁ ଚେଷ୍ଟା କରିବୁ।